ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାମ୍ନାରେ ଥିବା ମୋର ସବୁ ଜିଅନ୍ତା ଭଗବାନ ମାନଙ୍କୁ ପ୍ରଣାମ, ଆଉ ଏ ଭଞ୍ଜନଗର ମାଟିକୁ ମୋର ସାଷ୍ଟାଙ୍ଗ ପ୍ରଣାମ। ଆଉ ବହୁତ ହି ଖୁସି ଲାଗୁଛି, ଆଉ ଏଇଠୁ ଜଣା ପଡୁଛି ଆପଣମାନେ କେତେ ମାତ୍ରାରେ ଭଲ ପାଉଛନ୍ତି ଆମର ମାଟିର ଚିହ୍ନ ଶଙ୍ଖ ଚିହ୍ନ, ଆଉ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ ଆପଣମାନେ କେତେ ଭଲ ପାଉଛନ୍ତି, ଏଇଟା ପୁରା ଆପଣମାନଙ୍କୁ ଦେଖିକି ଜଣା ପଡୁଛି। ସେଥିପାଇଁକା ଗୋଟେ ତାଳି ଆଉ ହୁଳହୁଳି ହେଇଯାଉ।
ଏଠାରେ ଉପସ୍ଥିତ ଥିବା ସବୁ ଗୁରୁଜନଙ୍କୁ ମୋର ପ୍ରଣାମ। ଆପଣମାନେ ଖୁସି ତ? କାହିଁ ଶୁଭିଲାନି? ଆପଣମାନେ ଖୁସି ତ? ବାସ୍ ବାସ୍, ତାହେଲେ ଏବେ ଆମେ ବି ଖୁସି, ଆପଣ ଖୁସି, ପୁରା ଓଡ଼ିଶା ଖୁସି। ଗୋଟେ କଥାରେ ଅଛି, ନେତା ଆଉ ଅଭିନେତା ଏଇ ଦି ଜଣଙ୍କୁ ଆପଣଙ୍କ ଭଲ ପାଇବା ହିଁ ବନେଇଥାଏ, ଜନତାଙ୍କ ଭଲ ପାଇବା ହିଁ ବନେଇଥାଏ। ସେଥିପାଇଁ ତ ଦେଖନ୍ତୁ, ବିଗତ 25 ବର୍ଷ ହେଲାଣି ଆପଣଙ୍କ ଭଲ ପାଇବା ହିଁ ଆମ ନବୀନ ସରକାରକୁ ଓଡ଼ିଶା ମାଟି ସହିତ ବାନ୍ଧିକି ରଖିଛି ଏବଂ ଆଗକୁ ମଧ୍ୟ ରଖିବ। ଗୁଡୁ ଭାଇ, ଇଲେକ୍ସନ ଆସିଲାଣି, ଏଇଟା ଆମର ଅଧିକାର, ଆମ ରାଇଟ୍ ଏଇଟା କି ଆମେ ଯାଇକି ଭୋଟ ଦେବା।
ୟେସ୍।
ଆପଣ ସମସ୍ତେ ଯିବେ, ଭୋଟ ଦେବେ। ହେଲେ ଏଥର କୋଉଠି ଭୋଟ ଦେବା?
କୋଉଠି କ'ଣ, ଗୋଟିଏ ଜାଗାରେ ହିଁ ଭୋଟ ଦେବା, ସେଟା ହେଉଛି ଆମ ମାଟିର ଚିହ୍ନ ଶଙ୍ଖ ଚିହ୍ନରେ ଭୋଟ ଦେବା, ଯୋଡ଼ି ଶଙ୍ଖରେ ଭୋଟ ଦେବା, ଗୋଟେ ଏମପିଙ୍କ ପାଇଁ ଆଉ ଗୋଟେ ଏମଏଲଏଙ୍କ ପାଇଁ। ଆଉ ତା ସହିତ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ନିହାତି ଭାବରେ ଟାଣ କରିବା, ପୁଣି ଆଉଥରେ ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଦେଖିବା।
ଆଚ୍ଛା, ଭୋଟ ଦେବାଟା ଆମର ଗୋଟେ ଏଇଟା ଅଧିକାର। ହେଲେ ଭୋଟ ଦେବା ପୂର୍ବରୁ ଆମର ଏଇଟା ବି ଅଧିକାର ଅଛି କି ଆମେ ଜାଣିବା ଆମ ସରକାର, ଆମ ନବୀନ ସରକାର ଆମ ପାଇଁ କ'ଣ କ'ଣ କରିଛନ୍ତି। ସେଇଟା ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ପ୍ରଗତି ହଉ, ଏଇ ସବୁ କ୍ଷେତ୍ରରେ ଓଡ଼ିଶା ଏବେ ବହୁତ ଆଗରେ ଅଛି। ଆଉ କଥା ରହିବ ଯେତେବେଳେ ଆମର ଅସ୍ମିତାର, ଆମ ଓଡ଼ିଶାର ଅସ୍ମିତା, ସେଇଟା ଆମ ଓଡ଼ିଶା ସରକାରଙ୍କୁ, ଆମ ନବୀନ ସରକାରଙ୍କୁ ବହୁତ ଭଲରେ ଜଣା ଆମ ଅସ୍ମିତାକୁ କେମିତି ବଞ୍ଚେଇକି ରଖିବା କଥା। ସେଥିପାଇଁ ବିଗତ 25 ବର୍ଷ ହେଲାଣି ବଞ୍ଚେଇକି ରଖିଛନ୍ତି, ଆଗକୁ ମଧ୍ୟ ରଖିବେ।